ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ଆମେ ଗ୍ରେଡ୍ ୱାଇଜ୍ କିପରି ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିବା, ସେଥିରେ ଚାଟବୋର୍ଡ଼ ନମ୍ବରଟିକୁ କିପରି ଆଡ଼ମିନ୍ ରଖିବା ଏବଂ ଆଡ଼୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଏହି ତିନୋଟି ଡଟ୍ ଉପରେ ଆପଣ କ୍ଲିକ୍ କରିବେ, ତାପରେ ଚେଞ୍ଜ ଗ୍ରୁପ୍ ନେମ୍ କରିବେ। ସେଠି ମୁଁ ଗ୍ରେଡ୍ 1 ଟୁ 5 କରିକି ୟୁଡାଇସ୍ କୋଡ଼୍ ଲେଖିଦେଇଥିଲି। ତ ଆମେ ପ୍ରତି କ୍ଲାସ୍ ପାଇଁ ଗୋଟେ ଗୋଟେ ଗ୍ରୁପ୍ କରିବା। ତ ଗ୍ରେଡ୍ 1, ତାପରେ ଆପଣଙ୍କ ବିଦ୍ୟାଳୟର ୟୁଡାଇସ୍ କୋଡ଼୍ ଦେବେ। ତାପରେ ଏଠି ଦେଖୁଛନ୍ତି ଓକେ, ଏହି ଓକେ ବଟନ୍କୁ ଆପଣମାନେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କର ଦେଖନ୍ତୁ ଗ୍ରୁପ୍ର ନେମ୍ଟି ଚେଞ୍ଜ ହେଇଗଲା, ଗ୍ରେଡ୍ 1 ଆପଣଙ୍କର ୟୁଡାଇସ୍ କୋଡ଼୍ ରହିଗଲା। ବର୍ତ୍ତମାନ ଆଡ଼୍ ମେମ୍ବର କରିବା। ଆମେ ଚାଟବୋର୍ଡ଼ ନମ୍ବରଟିକୁ ପ୍ରଥମେ ସେଭ୍ କରିଦେବା। ତାପରେ ଆପଣମାନେ ଦେଖିପାରୁଛନ୍ତି, ସର୍ଚ୍ଚ ବଟନ୍କୁ କ୍ଲିକ୍ କରିକି ଆପଣମାନେ ଚାଟବୋର୍ଡ଼ ନମ୍ବରଟିକୁ ସର୍ଚ୍ଚ କରିବେ ଏବଂ ସେହି ଚାଟବୋର୍ଡ଼ ନମ୍ବରଟି ସର୍ଚ୍ଚ ହେଲା ପରେ ଆପଣ ତାକୁ କ'ଣ କରିବେ ନା ଗ୍ରୁପରେ ଆଡ଼୍ କରିଦେବେ। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ଚାଟବୋର୍ଡ଼ ନମ୍ବରଟିକୁ କ୍ଲିକ୍ କରିବେ ଏବଂ ଏହାକୁ ଆପଣମାନେ ସେଭ୍ କରିଦେବେ, ଯାହାଫଳରେ କି ଏହି ଚାଟବୋର୍ଡ଼ ନମ୍ବରଟି ଆପଣମାନଙ୍କର ସେଭ୍। ତାପରେ ଆପଣମାନେ ପୁଣି ଥ୍ରୀ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଚାଟବୋର୍ଡ଼ ନମ୍ବରଟି ଆଡ଼୍ ହେଇଗଲା। ବର୍ତ୍ତମାନ ତାକୁ ପ୍ରେସ୍ କରିକି ରଖିବେ। ପ୍ରେସ୍ କଲେ ଏହିପରି କିଛି ଅପସନ୍ ଆସିବ। ସେଠି ଆପଣମାନେ ଦେଖିପାରୁଛନ୍ତି ମେକ୍ ଗ୍ରୁପ୍ ଆଡ଼ମିନ୍, ତାକୁ ଆପଣମାନେ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଚାଟବୋର୍ଡ଼ ନମ୍ବରଟି ଆପଣଙ୍କର ଗ୍ରୁପ୍ ଆଡ଼ମିନ୍ରେ ଶୋ କରିବ। ଏହିପରି ଭାବରେ ଆପଣମାନେ ଆଡ଼ମିନ୍କୁ ଚାଟବୋର୍ଡ଼ ନମ୍ବରଟିକୁ ଆଡ଼ମିନ୍ ରୂପେ ଆଡ଼୍ କରିବେ ଏବଂ ଗ୍ରୁପ୍ରେ ମଧ୍ୟ ଆଡ଼୍ ହେଇଗଲା। ଏବଂ ପ୍ରତି କ୍ଲାସ୍ର ଆପଣମାନେ ଏହିପରି ଭାବରେ grade 1 UDISE code, grade 2 UDISE code, grade 3 UDISE code କରିକି ଆପଣମାନେ class wise WhatsApp group create କରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ନିଜର ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।